ନମସ୍କାର, ଆପଣ ସମସ୍ତଙ୍କୁ ଅନ୍ତରାତ୍ମାର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଏ ମଣିଷ ଏତେ ସମ୍ବେଦନହୀନ କେମିତି ହେଇଯାଉଛି? ମଣିଷ ମାନବିକତାର ସବୁ ସୀମା ସରହଦକୁ କେମିତି ଟପି ଯାଉଛି ଏବଂ ନିଜର ବୁଦ୍ଧି, ବିବେକ, ପରିଚୟ ସବୁକିଛିକୁ କେମିତି ପୋଡ଼ି ଖାଉଛି? ଟିକେ ମୁଁ ଆପଣଙ୍କୁ ତ୍ରେତୟା ଯୁଗକୁ ଫେରେଇ ନେବି, ଯେଉଁଠି ରାବଣର ବଦ୍ଧ ହେଇଯାଇଛି, ସାରା ରଣକ୍ଷେତ୍ର ହାହାକାର, ସବୁଠି ମୃତ୍ୟୁର ତାଣ୍ଡବ, ମନ୍ଦୋଦରୀ ବସିକି କାନ୍ଦୁଛନ୍ତି ରାବଣଙ୍କର ମରଶରୀର ପାଖରେ ଏବଂ ରାମଚନ୍ଦ୍ର ରାବଣକୁ ବଦ୍ଧ କରିବି ଏସବୁ ଦୃଶ୍ୟ ଦେଖି ସେ ହତବାକ ହେଉଛନ୍ତି। ଏସବୁ ଦୁଃଖ ତାଙ୍କୁ ଦୁଃଖ ଦେଉଛି। ବିଶେଷ କରି ମନ୍ଦୋଦରୀଙ୍କର ଏ ବିଳାପ ତାଙ୍କ ଭିତରେ ଗଭୀର ଶୋକ ତିଆରି କରିଛି। ଇଏ ହେଉଛି ତ୍ରେତୟା ଯୁଗର କାହାଣୀ, ଯେଉଁଠି ପରମ ଶତ୍ରୁ ରାବଣକୁ ବଦ୍ଧ କଲା ପରେ ମଧ୍ୟ ରାମଙ୍କର ଏ ଅବସ୍ଥା। କିନ୍ତୁ ଆଜିର ଯୁଗରେ ଶତ୍ରୁ ନଥାଇ ମଧ୍ୟ ଲୋକମାନେ ମଣିଷକୁ ଯେଉଁଭଳି ଭାବରେ କୁତ୍ସାରଟନ କରନ୍ତି, ତାହା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ସମୟର ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଜ୍ଞା, ନବ ଦାସଙ୍କର ନିଶ୍ୱାସ ପ୍ରଶ୍ୱାସ ତାଙ୍କ ଶରୀର ଛାଡ଼ୁଥାଏ, ତା ଭିତରେ ଲୋକମାନେ ମଜାକ ଉଡ଼ଉଥାନ୍ତି, ଲୋକମାନେ ହସୁଥାନ୍ତି, ଲୋକମାନେ ଖୁସି ହେଉଥାନ୍ତି ଜଣଙ୍କର ମୃତ୍ୟୁରେ। ଏ ଓଡ଼ିଆ ଜାତି କେବେଠାରୁ ଏମିତି ସମ୍ବେଦନହୀନ ହେଇଗଲାଣି ମୁଁ ବୁଝିପାରୁନି। ଏ ଓଡ଼ିଆ ଜାତି ନିଜର ବୁଦ୍ଧି ବିବେକକୁ କେବେଠାରୁ ପୋଡ଼ି ଖାଇଲାଣି ମୁଁ ବୁଝିପାରୁନି। ନବ ଦାସ ଗୋଟେ ହିଂସ୍ର ମଣିଷ ନଥିଲା କି ନବ ଦାସ ଗୋଟେ ସମସ୍ତଙ୍କର କିଛି ଖାଇଯାଇଥିଲା ଲୋକଟା ନଥିଲା। ତାପରେ ବି ପ୍ରତ୍ୟକ୍ଷ ଭାବରେ ଯଦି ତାଙ୍କ ଦ୍ୱାରା କେହି କ୍ଷତି ସହିନାହ, ତାହେଲେ କାହିଁକି ସେ ଲୋକଟାର ଜୀବନ ଯାଉଥିଲା ବେଳେ ଆପଣ ଏମିତି ମଜାକ ଉଡ଼ଉଥିଲେ? ଆଜ୍ଞା, ସୋସିଆଲ ମିଡ଼ିଆ ତିଆରି ହେଇଥିଲା ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ ଆଉ ଟିକେ ସଶକ୍ତ କରିବା ପାଇଁ, ସମୃଦ୍ଧ କରିବା ପାଇଁ। ଯେଉଁ କଥା ଗଣମାଧ୍ୟମରେ ରହିଯାଉଛି, ଯେଉଁ କଥା ଗଣମାଧ୍ୟମରେ ସାମ୍ନାକୁ ଆସିପାରୁନି, ସୋସିଆଲ ମିଡ଼ିଆ ମାଧ୍ୟମରେ ବନ୍ଧୁତା ତ ହେବ, କମ୍ୟୁନିଟି ବିଲ୍ଡଅପ୍ ତ ହେବ, କିନ୍ତୁ ତା ସହିତ ଏ କଥା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ସୋସିଆଲ ମିଡ଼ିଆ ଆଜିକା ଦିନରେ କ'ଣ କରୁଛି? ପ୍ରୋପାଗଣ୍ଡା ତିଆରି କରୁଛି, ଖରାପ କଥାକୁ ପ୍ରୋତ୍ସାହନ ଦେଉଛି, ନେଗେଟିଭିଟିକୁ ପ୍ରୋତ୍ସାହନ ଦେଉଛି। ଏମିତି କିଛି ମିଥ୍ୟା ଖବରକୁ ଏତେ ଗୁଳି ବେଗରେ, ପ୍ରଚଣ୍ଡ ବେଗରେ ବ୍ୟାପଉଛି ବା ନିଆଁ ଖେଳିଲା ଭଳିଆ ଖେଳଉଛି ଯେ ଲୋକମାନଙ୍କ ଭିତରେ ଅସହିଷ୍ଣୁତା, ହିଂସା ତିଆରି ହେଉଛି। ଆଜ୍ଞା, ନବ ଦାସ ଗତକାଲି ତାଙ୍କୁ ଯେଉଁଭଳି ଅବସ୍ଥାରେ ଗୋପାଳ ଦାସ ଗୁଳି କଲା, ଜଣେ ମନ୍ତ୍ରୀ ବିକାଶମୂଳକ କାମ ପାଇଁ ଉଦ୍ଘାଟନ ପାଇଁ ଯାଇଛନ୍ତି, ଲୋକଙ୍କୁ ଭେଟିବା ପାଇଁ ଯାଇଛନ୍ତି, ସେଠି ତାଙ୍କୁ ଫୁଲମାଳ ଦେବା ଅବସ୍ଥାରେ ଏଏସ୍ଆଇ ଗୋପାଳ ଦାସ ଗୁଳି କଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଏୟାରଲିଫ୍ଟ କରାଯାଇକି ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ ନିଆଗଲା। ଏବଂ ସେହି ସମୟରେ ଲୋକମାନେ କହୁଥାନ୍ତି ଯେ ମରିଯାଇଛି ଭଲ ହେଇଛି, ଏ ଲୋକଟା ମରିବା ଦରକାର, ଏ ଲୋକଟା କାହିଁକି ବଞ୍ଚିଥିଲା, ଏ ଲୋକଟା ପାପ କରିଛି, ଏ ଲୋକଟା ଖାଇଗଲା ନେଇଗଲା, ଏନିଥିଙ୍ଗ ଯାହା ଆପଣଙ୍କ ପାଟିକୁ ଆସିଲା ଆପଣ ସୋସିଆଲ ମିଡ଼ିଆର କାନ୍ଥରେ ଲେଖୁଥିଲେ। ଏ କଥାକୁ ମୁଁ ଦେଖାଇବା ପାଇଁ ଆପଣଙ୍କୁ ଚାହୁଁନି। ଗୋଟେ କୌଣସି ନ୍ୟୁଜ୍ ଚ୍ୟାନେଲର ଏ ଖବରକୁ ଯାଆନ୍ତୁ, ତା ତଳେ କମେଣ୍ଟସ୍ ଟିକେ ପଢ଼ନ୍ତୁ। ଏଇଭଳି କିଛି ଲୋକମାନଙ୍କର କମେଣ୍ଟ ଥିଲା। ସେମାନଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ ନବ ଦାସଙ୍କ ସହିତ, କିନ୍ତୁ ଅନେକ ଲୋକ ଏମିତି ଲେଖୁଥିଲେ। ଏ ପ୍ରୋପାଗଣ୍ଡାଟି କିଏ ତିଆରି କରିଛି? କିଏ ନବ ଦାସକୁ ଭିଲିଆନ ସଜେଇଛି ଲୋକମାନଙ୍କ ଆଗରେ? ଗୋଟେ ଲୋକ କ'ଣ ଧନୀ ହେବା ପାପ କି? ଗୋଟେ ଲୋକ ବ୍ୟବସାୟିକ ସାମ୍ରାଜ୍ୟ ଗଢ଼ିବା ପାପ କି? ତାର ବ୍ୟବସାୟିକ ସାମ୍ରାଜ୍ୟରେ ଅନେକ କିଛି ଲୋକଙ୍କର ଚୁଲି ଜଳୁଥିଲା, ସେ ଲୋକଟି ମନ୍ଦ କରୁଥିଲା, ଯଦି ଖାଇଯାଇଥିଲା, ବହୁତ ଦୁର୍ନୀତି କରାଯାଇଥିଲା, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଭିଜିଲାନ୍ସ ଅଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଅଛି କେନ୍ଦ୍ର ସରକାରଙ୍କର, ସେ ମଧ୍ୟ ତାକୁ ରେଡ୍ କରିପାରିବେ, ଇଡି ରେଡ୍ କରିପାରିବ। ବହୁତ କିଛି ଜିନିଷ ଅଛି ଯାହା ସମସ୍ତଙ୍କ କ୍ଷେତ୍ରରେ ଘଟୁଛି, କିନ୍ତୁ ନବ ଦାସଙ୍କ କ୍ଷେତ୍ରରେ ତ ସେମିତି କାହିଁ ଘଟିନାହିଁ ଆମ ଦେଖିବାରେ। ଯଦି ସେ ବହୁତ କିଛି ଅସୁବିଧା ଲୋକମାନଙ୍କର କରିଛନ୍ତି, କିନ୍ତୁ ଇଏ କ'ଣ ପ୍ରକୃଷ୍ଟ ସମୟ? ଆପଣ ଯେଉଁଭଳି ଅବସ୍ଥାରେ, ଯେଉଁଭଳି ପରିସ୍ଥିତିରେ ନବ ଦାସକୁ ଗାଳି କରୁଥିଲେ, ମରିଯାଇଛନ୍ତି ସେ, ଏମିତି କିଛି କଥା ଲେଖୁଥିଲେ, ଏଇଟା ପ୍ରକୃଷ୍ଟ ସମୟ ଥିଲା କି ଗୋଟେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନେଇ ଆପଣ ଯେଉଁଭଳି ଭାବରେ ଅପପ୍ରଚାରଟି ତିଆରି କଲେ? ଗୋଟେ ପଟେ ଗୋଟେ ପରିବାର ସମ୍ପୂର୍ଣ୍ଣ କାନ୍ଦୁଛି, ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ, ପତ୍ନୀ ମଧ୍ୟ ରହିଛନ୍ତି, ଆଖିରେ ଲୁହର ଧାର। ଯେଉଁଭଳି ପରିସ୍ଥିତିରେ ତାଙ୍କୁ ଝାରସୁଗୁଡ଼ାରୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଅଣାଗଲା, ଆମେ ଆପୋଲୋ ହସ୍ପିଟାଲର ଚିତ୍ର ଦେଖୁଥିଲୁ, ତାଙ୍କ ପୁଅ ବିଶାଲ କିଭଳି ଭାବରେ କାନ୍ଦୁଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଅସମୟରେ ତାଙ୍କର ବିଜୁ ଜନତା ଦଳର ପରିବାରର ମୁରବୀ ହିସାବରେ ସେଠି ଯାଇକି ଛିଡ଼ା ହେଇଥିଲେ, ତାଙ୍କୁ ବୋଧ ଦେଇଥିଲେ, ସାନ୍ତ୍ୱନା ଦେଇଥିଲେ ଏବଂ ଏଭଳି ଏକ ସମୟରେ ଧୈର୍ଯ୍ୟ ଧରିକି ଛିଡ଼ା ହେବା ପାଇଁ ସବୁ ପ୍ରକାରର ସାନ୍ତ୍ୱନା ଦେଉଥିଲେ। କିନ୍ତୁ ଆମମାନେ କ'ଣ କରୁଥିଲେ? ସୋସିଆଲ ମିଡ଼ିଆ କାନ୍ଥରେ ନବ ଦାସଙ୍କୁ ନେଇ ଗୋଟିଏ ପରେ ଗୋଟିଏ ଗାଳି କରୁଥିଲେ। ଅନେକ ଲୋକ ତାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି, ସେ କଥା ମନା ନାହିଁ, କିନ୍ତୁ ଯେଉଁମାନେ ଏମିତି କିଛି କଥା ଲେଖୁଥିଲେ ସେମାନେ କେଉଁ କାମଟି କରୁଥିଲେ? ଥରେ ଚିନ୍ତା କରନ୍ତୁ। ଜଣଙ୍କର ବାପା ଚାଲିଯାଇଛି, ଜଣଙ୍କର ଭାଇ ଚାଲିଯାଇଛି, ଜଣଙ୍କର ସ୍ୱାମୀ ଚାଲିଯାଇଛି। ଜୀବନରେ ତାଠାରୁ ବଡ଼ ଦୁର୍ଘଟଣା ଅଘଟଣ ମୁଁ କିଛି ଭାବେନି। ବାପା ଚାଲିଯାଇଛି ମାନେ ମୁଣ୍ଡରୁ ଛାତ ଚାଲିଯାଇଛି, ବାପା ଚାଲିଯାଇଛି ମାନେ ଆକାଶଟା ଗଳି ପଡ଼ିଛି ଭଳି ଲାଗେ, ଏବଂ ସ୍ୱାମୀ ଚାଲିଯାଇଛି ମାନେ ଜୀବନରେ ସବୁକିଛି ଅସାର ଭଳିଆ ଲାଗେ। ଏଭଳି ପରିସ୍ଥିତିରେ ଯେତେବେଳେ ପରିବାର କାନ୍ଦୁଛି ବା ଗୋଟେ ଲୋକର ଦେହ ଖରାପ ଅଛି, ସମ୍ପୂର୍ଣ୍ଣ ଅସୁସ୍ଥ ଅଛି, ବଞ୍ଚିବାର ସମ୍ଭାବନା କ୍ଷୀଣ ଅଛି, ଆମେ ସମସ୍ତେ ତାର ଦ୍ରୁତ ଆରୋଗ୍ୟ କାମନା କରୁଛେ, ତା ସତ୍ତ୍ୱେ ଆପଣମାନେ ଏମିତି ସୋସିଆଲ ମିଡ଼ିଆର କାନ୍ଥରେ ଲେଖୁଛନ୍ତି, ଏମିତି ପ୍ରତିକ୍ରିୟା ରଖୁଛନ୍ତି, ମୋଟେ ଭଲ ନୁହେଁ। ବିବେକ ଶୂନ୍ୟ ଭଳିଆ ଆପଣଙ୍କୁ ଲାଗିଲା। ଯଦି ଗୋଟେ ଲୋକ ବ୍ୟକ୍ତିଗତ ଭାବରେ ଆପଣଙ୍କର କିଛି ବି କ୍ଷତି କରେ ନାହିଁ, ତାପରେ କେଉଁ ପ୍ରୋପାଗଣ୍ଡାଟି, କେଉଁ ଖବରଟି ଆପଣଙ୍କୁ ଏମିତି ବ୍ୟଥିତ କରି ପକାଇଲା? ଗୋଟେ ଲୋକର ମୃତ୍ୟୁରେ ଆପଣ ଉତ୍ସବ ମନାଉଛନ୍ତି, ଖୁସି ହେଉଛନ୍ତି ଏ ଲୋକଟି ମରିଗଲା ବୋଲି। ଆଜ୍ଞା, ଆପଣଙ୍କ ପରିବାରର ବାପା, ଭାଇ, ବୋଉ, ନାନୀ କାହାର ଯଦି ଏମିତି ଘଟଣା ଘଟିଥିବ, ଆପଣ କ'ଣ ଏମିତି ଉତ୍ସବ ମନେଇବେ? ଆଜିକା ଦିନରେ ବାପାଙ୍କ ପକେଟରୁ ଯଦି କିଏ ଟଙ୍କାଟେ କେବେ ଚୋରି କରିଛ, ଆପଣ ବି ଦୁର୍ନୀତି କରିଛନ୍ତି। କେହି କହିପାରିବେନି ଯେ 100% ଆମେ ସ୍ୱଚ୍ଛ ବୋଲି। 100% ସ୍ୱଚ୍ଛ ବୋଲି କେହି କହିପାରିବେନି। କିଏ ନା କିଏ କେବେ ନା କେବେ କାହାକୁ ନା କାହାକୁ ଠକିଛି, ସେ ସାମାଜିକ ଭାବରେ ହେଉ, ଅର୍ଥନୈତିକ ଭାବରେ ହେଉ, ସମ୍ପର୍କ ଦୃଷ୍ଟିକୋଣରୁ ହେଉ। ଛାତିରେ ହାତ ରଖିକି କେହି କହିପାରିବେନି ଯେ ଆମେ 100% ଠିକ୍ ବୋଲି, କିନ୍ତୁ ଚେଷ୍ଟା କରିବା। କିନ୍ତୁ ଆପଣ ପ୍ରୋପାଗଣ୍ଡା ତିଆରି କରିକି ଗୋଟେ ଲୋକକୁ ଭିଲେନ୍ ସଜେଇକି ତାକୁ ଯେଉଁଭଳି ଭାବରେ କୁତ୍ସାରଟନ କରୁଥିଲେ, ହଁ, କ'ଣ କହୁଥିଲେ ଆପଣ ତାଙ୍କ ନାଁରେ ଯେ ଶନିଙ୍କୁ ପୂଜା କରିବାକୁ ଯାଇଥିଲେ, ଗ୍ରହ ପୂଜା କରିବାକୁ ଯାଇଥିଲେ, କିନ୍ତୁ ଗ୍ରହ ତାଙ୍କୁ ମାରିଦେଲା ଏବଂ କୋଟିଏ ଟଙ୍କାର ସେ ଦାନ କରିଥିଲେ। ଆଜ୍ଞା, ଗୋଟେ କୋଟିପତି ଲୋକଟେ, ଧନୀ ଲୋକଟେ, ତାର ବ୍ୟବସାୟିକ ସାମ୍ରାଜ୍ୟ ଅଛି, ସେ ତାର ବ୍ୟକ୍ତିଗତ ଭାବରେ କେଉଁ ମନ୍ଦିରକୁ ଯିବ, କେଉଁ ମନ୍ଦିରରେ ଦାନ କରିବ, କେତେ ଟଙ୍କା ଦାନ କରିବ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟକ୍ତିଗତ କଥା। ତାକୁ ନେଇକି ଆପଣ ତାଙ୍କର ମୃତ୍ୟୁ ସହିତ ଯୋଡ଼ିବେ। ଜଣେ ଲୋକଟେ ଦାନ ତ କରିଛି, ଠାକୁରଙ୍କୁ ତ ଦେଇଛି ନା, ଦେଇଥିବା ଲୋକଟାକୁ ଆପଣ ଗାଳି କରୁଛନ୍ତି। ମୁଁ ବୁଝିପାରେନି ଆପଣ କେଉଁଭଳି ପରିସ୍ଥିତି ଭିତରକୁ ଆସିଛେ। ଆମର ଯେଉଁ ବୌଦ୍ଧିକ ଦେବାଳିଆପଣ କାହିଁକି ଏଭଳି ସ୍ତରକୁ ପଳେଇ ଆସିଛି? ଆମର ମାନସିକତା କ'ଣ? ଓଡ଼ିଆ ଜାତି ଗୋଟେ ସ୍ୱାଭିମାନର ଜାତି, ଓଡ଼ିଆ ଜାତି ଗୋଟେ ସହିଷ୍ଣୁ ଜାତି, ଓଡ଼ିଆ ଜାତି ଗୋଟେ ସମ୍ବେଦନଶୀଳ ଜାତି, କିନ୍ତୁ ଏମିତି ସମ୍ବେଦନହୀନତା ଆମମାନଙ୍କ ଭିତରେ କେମିତି ପରିଲକ୍ଷିତ ହେଲା ମୁଁ ବୁଝିପାରୁନି। ଏମିତି ଅପରିପକ୍ୱତା ଆମମାନଙ୍କ ଭିତରେ କେମିତି ପରିଲକ୍ଷିତ ହେଲା ମୁଁ ବୁଝିପାରୁନି। ମୁଁ ରାମଚନ୍ଦ୍ରଙ୍କର ଉଦାହରଣ ଦେଉଥିଲି ଯେ ତ୍ରିପୁର ବିଜୟୀ ରାବଣକୁ ବଦ୍ଧ କଲା ପରେ ମଧ୍ୟ ସେ ବ୍ୟଥିତ ଥିଲେ ଏବଂ ଏତେ ଗୁଡ଼ିଏ ମୃତ୍ୟୁର ପାହାଡ଼ ତାଙ୍କୁ ବହୁତ ବ୍ୟଥିତ କରୁଥିଲା। ଯଦି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯାହାକୁ ଆପଣ ମାନନ୍ତି, ଆପଣଙ୍କ ହୃଦୟର ଦେବତା ଏବଂ ଜଣେ ସଚ୍ଚା ପୁରୁଷର ଆଖ୍ୟା ଦିଅନ୍ତି, ତାଙ୍କର କାହାଣୀ ଯଦି ଏଇଭଳି, ତାଙ୍କର ଅତି ଶତ୍ରୁକୁ ବଦ୍ଧ କଲା ପରେ ଯିଏ ତାଙ୍କର ପତ୍ନୀଙ୍କୁ ନେଇଥିଲା ଚୋରି କରିକି, କିଡ଼ନାପ୍ କରିକି, ତାର ମୃତ୍ୟୁ ପରେ ସେ ଯଦି ବ୍ୟଥିତ ହେଉଛନ୍ତି, କିଛି କରିନି ଗୋଟେ ଲୋକଟେ ଆପଣଙ୍କର, ତାକୁ ଆପଣ କେମିତି ଗାଳି କରୁଛନ୍ତି? ତାଙ୍କ ପରିବାରକୁ ଆପଣ କେମିତି ଗାଳି କରୁଛନ୍ତି? ଥରେ ତ ଭାବନ୍ତୁ ବିଶାଲର କଥା, ଥରେ ତ ଭାବନ୍ତୁ ଦୀପାଲିଙ୍କର କଥା, କେମିତି ବିତୁଥିବ ସେମାନଙ୍କ ଭିତରେ, ତାଙ୍କ ସମ୍ପର୍କୀୟ ପରିଜନ। ଗୋଟେ ଲୋକ ତିନି ତିନି ଥର ନିର୍ବାଚିତ ହେଇଛି, ଜନାଧାର ପାଇଛି, 2009ରେ କଂଗ୍ରେସରୁ, 2014ରେ କଂଗ୍ରେସରୁ, 2019ରୁ ବିଜୁ ଜନତା ଦଳରୁ। ଆପଣ 2009ରେ ଆପଣ ଦେଖନ୍ତୁ, କଂଗ୍ରେସ ଯଦିଓ ଗୋଟେ ମିଡ୍ ଷ୍ଟେଜ୍ରେ ଥିଲା, ଶାସନ କ୍ଷମତାରୁ ତ ଓଡ଼ିଶାରୁ ଯାଇଛି 2000 ମସିହାରୁ, କିନ୍ତୁ ତା ପରେ ବି ସେ ମଧ୍ୟ ଜିତିଥିଲେ ଝାରସୁଗୁଡ଼ାରେ। ଗୋଟେ ମାସ୍ ଲିଡର ସେ ଥିଲେ କୁହାଯାଇପାରେ। 2014ରେ ଆପଣ ଦେଖନ୍ତୁ, ମୋଦି ଲହର ଥିଲା, ତା ଭିତରେ ଓଡ଼ିଶାରେ ନବୀନ ପଟ୍ଟନାୟକର ଲହର ଥିଲା, ତା ଭିତରେ ବି ସେ ଜିତିକି ଆସିଛନ୍ତି। ମୁଁ 2017ର ପଞ୍ଚାୟତ ନିର୍ବାଚନର କଥା କହିବି, ଯେଉଁଠି ସାରା ରାଜ୍ୟରେ ବିଜୁ ଜନତା ଦଳ ପୂର୍ବବତ 1 ନମ୍ବର ପୋଜିସନ୍ ବଳବତ୍ତର ରଖିଥିଲା, ଭାରତୀୟ ଜନତା ପାର୍ଟି ରାଜ୍ୟରେ 3 ନମ୍ବରରୁ 2 ନମ୍ବର ହେଇଥିଲା। ସେତେବେଳେ ସାରା ଓଡ଼ିଶାରେ ଯେତେବେଳେ କଂଗ୍ରେସ ବିପର୍ଯ୍ୟୟ ଭୋଗିଥିଲା, କେବଳ ଝାରସୁଗୁଡ଼ାରେ ପରିଷଦ ଗଠନ କରିଥିଲେ ନବ ଦାସ କଂଗ୍ରେସକୁ ନେଇକି ଏବଂ ହାତର ମହତ ରଖିଥିଲେ। ଲୋକମାନଙ୍କର ଭୋଟ ଲୋକମାନଙ୍କର ଆଶୀର୍ବାଦ ତାଙ୍କ ପଛରେ ନିହାତି ଥିଲା। ଆମେ ଏମିତି ଘରେ ବସିକି ସୋସିଆଲ ମିଡ଼ିଆର କାନ୍ଥରେ ଏମିତି କହିପାରିବାନି ଯେ ଗୋଟେ ଲୋକଟରେ ଜନ ଆଶୀର୍ବାଦ ପାଇନି। ଅଛି ଜନ ଆଶୀର୍ବାଦ। ଆପଣ ବହୁତ କିଛି କିଣିପାରିବେ, କହିପାରିବେ ଭୋଟକୁ ଜଣେ କିଣିପାରିବ, କିନ୍ତୁ ଲମ୍ବା ସମୟ ଧରିକି ଲଗାତାର ଭାବରେ ଆପଣ ନିର୍ବାଚିତ ହେଇପାରିବେନି। ମୁଁ ଦେଖିଲି ଯେ 2019ରେ ବିଜୁ ଜନତା ଦଳକୁ ଆସିବା ପରେ 56%ର ଭୋଟ ସେୟାର ତାଙ୍କ ଖାତାରେ ପଡ଼ିଛି। ତ ଲୋକଙ୍କର ଆଶୀର୍ବାଦ ତାଙ୍କ ସହିତ ଅଛି। ଆପଣ ନିର୍ଦ୍ଦିଷ୍ଟ ଭାବରେ କାହାର କଥା ଶୁଣିକି, କାହାର ପ୍ରୋପାଗଣ୍ଡାରେ ବିଶ୍ୱାସ କରିକି ଗୋଟେ ଲୋକକୁ ଖଳନାୟକ ସଜାଇ ଦେଇପାରିବେ। ମୁଁ ମନା କରୁନି ଯେ ନବ ଦାସଟି ବହୁତ ଭଲ ଲୋକଟେ ଥିଲେ, ସମସ୍ତଙ୍କର କାମ କରୁଥିଲେ, ଯାହା ବି ହଉ, XYZ ଆପଣ ଯାହା ଭାବୁଛନ୍ତି, କିନ୍ତୁ ତାଙ୍କ ସହିତ ଯେମିତି ମୋର ବ୍ୟକ୍ତିଗତ ସମ୍ପର୍କ ନାହିଁ, ଆପଣଙ୍କର ବି ବ୍ୟକ୍ତିଗତ ସମ୍ପର୍କ ନାହିଁ। କିନ୍ତୁ ଗୋଟେ ଲୋକଟେ ମୃତ୍ୟୁ ମୁଖରେ ପଡ଼ୁଛି, ଲୋକଟେ ମରିଯାଉଛି ଏବଂ ନିଶ୍ୱାସ ଦେହ ଭିତରୁ ବାହାରୁଛି, ତା ଭିତରେ ଆପଣ ଏମିତି କିଛି କଥା କହୁଛନ୍ତି, ଏମିତି କିଛି କୁସରାଟନ କରୁଛନ୍ତି ତାଙ୍କୁ, ତାଙ୍କ ପରିବାରକୁ ନେଇକି, ତାଙ୍କର କାର୍ଯ୍ୟଧାରାକୁ ନେଇକି। ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ ଭଳି ମୋତେ ଲାଗେ। ମୋତେ ଛି ଲାଗିଲା କାଲି। ଗୋଟେ ଲୋକର ମୃତ୍ୟୁ ଖବର ପାଇବା ପାଇଁ ଆମେ ଏତେ ଉଦ୍ବେଳିତ, ଏତେ ଅପେକ୍ଷା କରିକି ବସିଛନ୍ତି, କେମିତି ଅଫିସିଆଲି ଡିକ୍ଲାର ହେବ, ଯେତେବେଳେ କି ସେ ତମାମ ଡାକ୍ତରୀ ଦଳ ରାଜ୍ୟର SCBର, ଏମ୍ସର, ଆପୋଲୋର ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ କାହିଁକି ଆପଣ ଏମିତି କରୁଛନ୍ତି? ଏବଂ ଆମେ କେଉଁ ସ୍ତରକୁ ଗଲେଣି, ଆମ ସ୍ତରକୁ ଟିକେ ମାପିବାର ଆବଶ୍ୟକତା ଅଛି। ନମସ୍କାର। ମୋ କଥା ଯଦି ଭଲ ଲାଗିଥିବ, କିଛି କମେଣ୍ଟସ୍ ଆପଣ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅନ୍ତରାତ୍ମା ଦେଖୁଛନ୍ତି, ଖୁସି ଲାଗୁଛି ମୋତେ। ଏମିତି ଭଲ ଭଲ କଥା ମୁଁ ଆପଣଙ୍କ ନିକଟରେ ପହଞ୍ଚେଇବି, ଆପଣଙ୍କ ଉର୍ଜାକୁ ଉପରକୁ ରଖିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।